କିଛି ଦିନର ବ୍ୟବଧାନ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଖେଳିଛି ଖୁସି। ନନ୍ଦନକାନନରେ ଧଳା ବାଘ ରୂପା ଜନ୍ମ ଦେଇଛି ତିନୋଟି ଶାବକ। ଏମାନେ ସବୁ କେଉଁ ପ୍ରଜାତିର ତାହା ଚିହ୍ନଟ ହୋଇ ନଥିବା ବେଳେ ଦୁଇଟି ନାଲି ରଙ୍ଗର ଏବଂ ଗୋଟିଏ ଧଳା ରଙ୍ଗର ରହିଛି। ତେବେ ପ୍ରାଣୀ ଉଦ୍ୟାନ ଭିତରେ ମା ରୂପା ପାଖରେ ରହିଛନ୍ତି ତିନିଟି ଯାକ ଛୁଆ। ତେବେ ମା ଏବଂ ଶାବକଙ୍କର ଗତିବିଧି ଉପରେ ସିସିଟିଭି ନଜର ରଖିଛି। ଯେପରି କୌଣସି ସମସ୍ୟା ହେବ ନାହିଁ ସେ ନେଇ ଧ୍ୟାନ ଦିଆଯାଉଛି। କିଛି ଦିନର ବ୍ୟବଧାନ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଖେଳିଛି ଖୁସି। ନନ୍ଦନକାନନରେ ଧଳା ବାଘ ରୂପା ଜନ୍ମ ଦେଇଛି ତିନୋଟି ଶାବକ। ଏମାନେ ସବୁ କେଉଁ ପ୍ରଜାତିର ତାହା ଚିହ୍ନଟ ହୋଇ ନଥିବା ବେଳେ ଦୁଇଟି ନାଲି ରଙ୍ଗର ଏବଂ ଗୋଟିଏ ଧଳା ରଙ୍ଗର ରହିଛି। ତେବେ ପ୍ରାଣୀ ଉଦ୍ୟାନ ଭିତରେ ମା ରୂପା ପାଖରେ ରହିଛନ୍ତି ତିନିଟି ଯାକ ଛୁଆ। ତେବେ ମା ଏବଂ ଶାବକଙ୍କର ଗତିବିଧି ଉପରେ ସିସିଟିଭି ନଜର ରଖିଛି। ଯେପରି କୌଣସି ସମସ୍ୟା ହେବ ନାହିଁ ସେ ନେଇ ଧ୍ୟାନ ଦିଆଯାଉଛି।